ନମସ୍କାର। କଟକ ନରସିଂହପୁର କୋକଳବା ଛକରେ ଚାଷୀଙ୍କ ରାସ୍ତାରୋକ। ଧାନ ଢାଳି 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କଲେ ଚାଷୀ। ଧାନ ମଣ୍ଡିରେ 2 ଦିନ ଧରି ଧାନ ପଡ଼ି ରହି ବିକ୍ରି ନ ହେବା ଅଭିଯୋଗରେ ରାସ୍ତାରୋକ କରିଛନ୍ତି ଚାଷୀ।
ସୋସାଇଟି ଆମକୁ କ'ଣ ଇନଷ୍ଟ୍ରକ୍ସନ ଆସୁଛି ଆମେ ଜାଣିନୁ। 2-3 ପାଳି ହେଲା ମଣ୍ଡିକୁ ବନ୍ଦ କରୁଛନ୍ତି, ଲୋକ ଯାଇକରି ହନ୍ତସନ୍ତ ହେଇ ମାଡ଼ପିଟି ହେଇକି ନାଁ ତାଲିକା କରୁଛନ୍ତି। ଥରକେ ଆମେ 15 କୁଇଣ୍ଟାଲରୁ ଅଧିକ ନେବୁନି ବୋଲି ସୋସାଇଟି କହୁଛି। ସେ କ'ଣ କହୁଛନ୍ତି, ଆମର 240 କି 42 ଲୋକଙ୍କର ଲିଷ୍ଟ ଆସିଛି, ଆମେ ଅଧିକ ଲୋକ ନେଲେ ଲୋକ ଗଣ୍ଡଗୋଳ କରୁଛନ୍ତି। ଏଇଟା ବି ସ୍ୱାଭାବିକ କଥା ହେବା କଥା। ତେଣୁ ଯଦି ତୁମେ 15 ଜଣଙ୍କର 15 କୁଇଣ୍ଟାଲ ଲେଖେ ଧାନ ନେବ, ତାହେଲେ ତ ମଣ୍ଡି କାହିଁ ବନ୍ଦ କରୁଛ? ମଣ୍ଡିକି ରେଗୁଲାର କର ଏବଂ ଲୋକଙ୍କର ଧାନ ନିଅ। ସରକାରଙ୍କୁ ପିଠା ଯୋଜନା କରିବାକୁ ସମୟ ମିଳୁଛି, ସରକାରଙ୍କୁ କାଳିଆ ଯୋଜନା କରିବାକୁ ସମୟ ମିଳୁଛି, ଅନ୍ୟ ପକ୍ଷରେ ଚାଷୀଙ୍କ ତଣ୍ଟି ଚିପିକିରି ଚାଷୀଙ୍କ ଧାନକୁ ପଦାରେ ପକେଇକି ଗଦେଇକି ରଖିବାକୁ ସରକାରଙ୍କର ଚେଷ୍ଟା ପଶୁନି।
ଦି ପାଳି ହେଲା ମଣ୍ଡି ଆଜ୍ଞା ଚାଲୁନି ଆଜ୍ଞା। ଆମେ ଧାନ ଦେବାକୁ ଚାଷୀ କୂଳ ବହୁତ ଉଚ୍ଛନ୍ନ ହେଇଯାଉଛୁ। ତେଣୁକରି ଆମେ ଆଜ୍ଞା ରାଜରାସ୍ତାରୁ ଜମା ଓହ୍ଲେଇବୁନି ଆଜ୍ଞା। ଆମ ଧାନ ନଗଲା ପର୍ଯ୍ୟନ୍ତ ଆମେ ଆତ୍ମହତ୍ୟା ଆଜ୍ଞା କରିବୁ। ଦଲାଲ ମାନେ ସବୁ ଆଜ୍ଞା ଧାନ ମଣ୍ଡିକି ନ ଦେଇକି ଦଲାଲ ମାନଙ୍କୁ ଦଉଛନ୍ତି 1200 ଟଙ୍କାରେ।
କି ଆଜି ଆମର ଶୁକ୍ରବାରକୁ ଶୁକ୍ରବାର ଆମର ମଣ୍ଡି ହୁଏ ଧାନ ନେବା ପାଇଁ ସୋସାଇଟିରୁ। ଆଜିକି ଦ୍ୱିତୀୟ ପାଳି ହେଲା, ଆମର ଟୋକନ କଟା ହେଉନି କି ମଣ୍ଡି ହେଉନି। ଆଉ ମିଲର ବସ୍ତା ଦେଉନି, ଆମ ବସ୍ତାରେ ନେଉଛି। ଆଉ ଆମର ଚାଷୀମାନଙ୍କୁ ଜମାରୁ ଦୁଇଥର ମଣ୍ଡି ହେଇଛି, ଆଉ ମଣ୍ଡି ହୋଇନି। ଆଉ ଆଗରୁ 2 ବର୍ଷ ହେଲା ଏମିତି ବି ମଝିରେ ମଝିରେ ବନ୍ଦ ହେଇଛି, ଆମେ ହତାଶ ହଉ। ତେଣୁ ଆମ ମନରେ ଭୟ ରହୁଛି ଯେ ଆଉ ମଣ୍ଡି ହେବ କି ନାହିଁ। ସେଥିପାଇଁ ଆମେ ରାସ୍ତା ରୋକ କରୁଛୁ, ଆମ ମଣ୍ଡି କେମିତି ଠିକ୍ ଭାବରେ ଚାଲିବ, ଆମ ଚାଷୀମାନେ କେମିତି ଧାନ ଦେବେ।
ମୁଁ ତ କିଛି ଜାଣିନଥିଲି, ଏମିତି ଆସିଲା ବେଳକୁ ରାସ୍ତା ବନ୍ଦ ହେଇଛି, ଯିବା ଆସିବାରେ ଭାରି ଅସୁବିଧା ହେଉଛି। ତ ଏଠି ଚାଷୀମାନେ କିଛି ରାସ୍ତା ଅବରୋଧ କରିଛନ୍ତି, କାହିଁକିନା ତାଙ୍କର ସମସ୍ତଙ୍କର ସବୁ କଥା ବୁଝାଯାଉଛି, ହେଲେ ଚାଷୀମାନଙ୍କର ବୁଝାଯାଉନି, ଯେଉଁଥିପାଇଁ କି ସେମାନେ ଆଜି ରାସ୍ତା ଅବରୋଧ କରି ବସିଛନ୍ତି। ଆମେ ସବୁ ଜନସାଧାରଣ ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ କ'ଣ ସେଠାକାର ସ୍ଥିତି ଅଛି? ରାସ୍ତାରୋକ ହଟିଲାଣି କି? କୌଣସି ପ୍ରଶାସନର କୌଣସି ଅଧିକାରୀ ହୁଅନ୍ତୁ ବା ଯୋଗାଣ ବିଭାଗର ଅଧିକାରୀ ପହଞ୍ଚିଲେଣି କି ଘଟଣାସ୍ଥଳରେ ଚାଷୀଙ୍କ ସହ ଆଲୋଚନା କରିବା ପାଇଁ?
ଦେଖନ୍ତୁ ଶକ୍ତି ସାହି, ବର୍ତ୍ତମାନ ଆଜି ସକାଳୁ ଲାଗି ରହିଛି ବର୍ତ୍ତମାନ ଯୋଉ ଚାଷୀ ଅସନ୍ତୋଷ, କାରଣ ଧାନ ମଣ୍ଡି ଖୋଲା ଯାଇଛି କିନ୍ତୁ ଧାନ କ୍ରୟ ହେଇପାରୁନାହିଁ, ଯାହାକୁ ନେଇକି ବର୍ତ୍ତମାନ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସକାଳ 6ଟାରୁ ଏପର୍ଯ୍ୟନ୍ତ 9ଟା ସମୟ ହେଇଥିଲେ ମଧ୍ୟ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଯାହାକୁ ନେଇକି ତୀବ୍ର ଅସନ୍ତୋଷ ଦେଖାଯାଇଛି। ଏବଂ 65 ନମ୍ବର ରାଜ୍ୟ ରାଜପଥ ନରସିଂହପୁର ଠାରୁ ଯୋଉ ରହିଛି ଖୁଣ୍ଟୁଣି ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଗାଡି ଚଳାଚଳ ଠପ୍ ହୋଇ ପଡିଛି। ଉଭୟ ପାର୍ଶ୍ୱରେ ଶତାଧିକ ଗାଡି ଅଟକି ରହିଛି। ଚାଷୀଙ୍କର ଦାବି ରହୁଛି ତିନି ତିନୋଟି ପାଳି ଧାନ ମଣ୍ଡି ତିନୋଟି ପାଳି ହୋଇଥିଲେ ମଧ୍ୟ ଶହ ଶହ କୁଇଣ୍ଟାଲ ଧାନ ନେଇ ଧାନ ମଣ୍ଡିରେ ରଖୁଛନ୍ତି ଚାଷୀ, କିନ୍ତୁ ଧାନ ମଣ୍ଡିରେ ଯୋଉ ରହିଛି ଦଲାଲ ମାନେ ଆସିକି ସକ୍ରିୟ ହୋଇଯାଇଛନ୍ତି। ଧାନ ମଣ୍ଡି ଖୋଲା ହଉଛି କିନ୍ତୁ ଧାନ ସେମାନଙ୍କର କ୍ରୟ କରାଯାଉ ନାହିଁ। ଚାଷୀମାନଙ୍କର ଶୀତ କାକରରେ ପଡି ରହୁଛି ଶହ ଶହ କୁଇଣ୍ଟାଲ ଧାନ ବସ୍ତା, ଯାହାକୁ ନେଇକି ବାରମ୍ବାର ଯୋଗାଣ ବିଭାଗ ଅଧିକାରୀ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଚାଷୀ ସେମାନଙ୍କର କୌଣସି ସୁଫଳ ନ ମିଳିବାରୁ ଆଜି ଶେଷରେ ବାଧ୍ୟ ହୋଇ, ଆଜି ଥିଲା ପାଳି, ଶୁକ୍ରବାର ଯେହେତୁ ଆଜି ପାଳି ଥିଲା, ଆଜି ସେମାନେ ଶହ ଶହ କୁଇଣ୍ଟାଲ ଧାନ ଆଣିକି ଗଦା କରିକି ରଖିଛନ୍ତି ଧାନ ମଣ୍ଡିରେ। କିନ୍ତୁ ଯାହା ନ ନେବା ଫଳରେ ବର୍ତ୍ତମାନ ଚାଷୀମାନେ ଅସନ୍ତୋଷ ରହି, ତୀବ୍ର ଅସନ୍ତୋଷ ହୋଇ ଆଜି ଶେଷରେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ସବୁଠୁ ବଡ ଦୁଃଖ ଓ ପରିତାପର ବିଷୟ ଯେ ବର୍ତ୍ତମାନ 65 ନମ୍ବର ରାଜ୍ୟ ରାଜପଥ ଯୋଉ ରହିଛି ଗାଡି ଚଳାଚଳ ବନ୍ଦ ହୋଇ ପଡିଥିଲା ବେଳେ ଚାଷୀମାନେ ରାସ୍ତାରୁ ଧାନ ଢାଳି ବର୍ତ୍ତମାନ ରାସ୍ତାରୁ କରିଥିଲା ବେଳେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହିଁ, ଯାହାକୁ ନେଇକି ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଅନ୍ୟପଟେ ସରକାର ଯୋଉ ଚାଷୀମାନେ କହୁଛନ୍ତି ଯେ ସରକାର ଯୋଉ ଚାଷୀମାନଙ୍କ ପାଇଁ ଯାଇକି ଧାନର MSP ବୃଦ୍ଧି କରିବା ପାଇଁ ଦିଲ୍ଲୀରେ ଯାଇକି ଧାରଣା ଦଉଛନ୍ତି, କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର ହଉଛି ଏଇଆ ଯେ ଆମେମାନେ ବର୍ତ୍ତମାନ ଦଲାଲ ମାନଙ୍କର ଶିକାର ହଉଛୁ। କାରଣ ଯୋଉ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ଦଲାଲ ମାନେ ଆସି 1200 1300 ଟଙ୍କାରେ ବର୍ତ୍ତମାନ ଚାଷୀମାନଙ୍କ ଠାରୁ ଧାନ କ୍ରୟ କରୁଛନ୍ତି। ବାଧ୍ୟ ହୋଇ ଚାଷୀମାନେ ବିକ୍ରି କରିବାକୁ ବାଧ୍ୟ ହଉଛନ୍ତି, କାରଣ ଏଠି ଧାନ ମଣ୍ଡି ରହିଛି, କିନ୍ତୁ ଧାନ ମଣ୍ଡିରେ ଗଦା ହେଇଥିଲେ ମଧ୍ୟ ତିନି ତିନୋଟି ପାଳିରେ ନ ନେବା ଫଳରେ ବର୍ତ୍ତମାନ ଚାଷୀଙ୍କର ଏଭଳି ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଶକ୍ତି ସାଇ।
ତେବେ ସନ୍ତୋଷ, ଏଇ ଯେଉଁ ଆନ୍ଦୋଳନ କରିଛନ୍ତି, ରାସ୍ତାରୋକ କରିଛନ୍ତି ଚାଷୀମାନେ, କୋଉ କୋଉ ଅଞ୍ଚଳର ଚାଷୀ ଏଥିରେ ସାମିଲ ହୋଇଛନ୍ତି? କେତେ ସଂଖ୍ୟାରେ ଚାଷୀ ସାମିଲ ହୋଇଛନ୍ତି?
ହଁ ଶକ୍ତି ସାଇ, ଦେଖନ୍ତୁ, ଇଏ ନରସିଂହପୁର ସେବା ସମବାୟ ସମିତି ଯୋଉ କୋକଳବା ପଞ୍ଚାୟତ ରହିଛି, କୋକଳବା ପଞ୍ଚାୟତର ଇଏ ସେଠି ସେଇ ଅଞ୍ଚଳରେ ବ୍ୟାପକ ପରିମାଣର ଧାନ ଫସଲ ହୋଇଥାଏ, ଶହ ଶହ କୁଇଣ୍ଟାଲର ଧାନ ଫସଲ ହୋଇଥାଏ। ବର୍ତ୍ତମାନ ଆଜି ଯୋଉ ସକାଳେ ଆସିଛନ୍ତି ଚାଷୀମାନେ, ପ୍ରାୟ ଶତାଧିକ ଚାଷୀ ବର୍ତ୍ତମାନ ଯୋଉ ଧାନ ମଣ୍ଡିରେ ଧାନ କ୍ରୟ କରି ବିକ୍ରି କରିବା ପାଇଁ ଆଣିଥିଲେ, ବର୍ତ୍ତମାନ ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ ପକେଇକି ରଖିଛନ୍ତି। ସେଇ ଅଞ୍ଚଳ ଯୋଉ ରହିଛି କୋକଳବା ପଞ୍ଚାୟତର ଯୋଉ ରହିଛି ନରସିଂହପୁର ବ୍ଲକର କୋକଳବା, ଅନ୍ୟ ଅନ୍ୟ ତାଙ୍କ ଯୋଉ ଗାଁ ରହିଛି, ସେମାନଙ୍କର ଶତାଧିକ ଚାଷୀ ବର୍ତ୍ତମାନ ଆସିକି ଧାନ ମଣ୍ଡିରେ ରଖିଥିଲେ, ନ ବିକ୍ରି ହେବା ଫଳରେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଥିବା ଯାହା ଆମକୁ ସୂଚନା ଦେଇଛନ୍ତି ଚାଷୀମାନେ। ଶକ୍ତି ସେ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ସକାଳ 6ଟାରୁ ଚାଷୀମାନେ ରାସ୍ତାରେ ବସିଲେଣି, ରାସ୍ତା ରୋକ କରିଛନ୍ତି, 65 ନମ୍ବର ରାଜ୍ୟ ରାଜପଥକୁ ଅଟକାଇ ରଖିଛନ୍ତି। ବହୁ ସଂଖ୍ୟାରେ ଗାଡ଼ି ଚଳାଚଳ ସେଠି ଗାଡ଼ି ଅଟକି ରହିଛି, ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ କୌଣସି ପ୍ରତିନିଧି ପହଞ୍ଚି ନାହାନ୍ତି ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ। ରାସ୍ତାରୋକ ସେଇଭଳି ଭାବରେ ଜାରି ରହିଛି ଏବଂ ସିଧାସଳଖ ଭାବରେ ଚାଷୀମାନେ ଆକ୍ଷେପ କରୁଛନ୍ତି ଯେ ଗୋଟେ ପଟେ ସରକାର ଯାଇକି ଅଧିକ ଏମ୍ଏସ୍ପି ବୃଦ୍ଧି କରିବା ପାଇଁ ଧାନର ଯାଇକି ଦାବି କରୁଛନ୍ତି, ଦିଲ୍ଲୀରେ ଆନ୍ଦୋଳନ ଚାଲିଛି, କିନ୍ତୁ ଏଠି ଯେତିକି ଏମ୍ଏସ୍ପି ଅଛି ତା ପାଇପାରୁନାହାନ୍ତି ଚାଷୀ। ମଣ୍ଡି ଖୋଲିଛି କିନ୍ତୁ ଚାଷୀମାନଙ୍କର ଧାନ ବିକ୍ରି ହୋଇପାରୁନାହିଁ। ଅସନ୍ତୋଷ ତେଜିବାରେ ଲାଗିଛି ନରସିଂହପୁର ଅଞ୍ଚଳରେ ଏବଂ ତାର ଆଜି କୋକଳବା ଛକରେ ଚାଷୀମାନେ ରାସ୍ତାରୋକ କରିଛନ୍ତି ବାଧ୍ୟ ହୋଇକି। ବାରମ୍ବାର ଅଭିଯୋଗ କରିବା ପରେ ଯେତେବେଳେ ଶୁଣି ନାହାନ୍ତି ପ୍ରଶାସନିକ ଅଧିକାରୀ, ସେତେବେଳେ ଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଅଭିଯୋଗ ଯେ ଏଠି ଦଲାଲ ରାଜ ଚାଲିଛି, ଦଲାଲମାନେ ବାହାର ରାଜ୍ୟରୁ ଆସି 1200 ଟଙ୍କା କୁଇଣ୍ଟାଲରେ ଧାନ କିଣି ନେଉଛନ୍ତି ଏବଂ ସେମାନଙ୍କୁ ଉଚିତ ମୂଲ୍ୟ ମିଳିପାରୁନାହିଁ। ପରବର୍ତ୍ତୀ ଖବରକୁ ଯିବା। ଭୁବନେଶ୍ୱରରେ ଚାଲିଥିବା 61ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା। ଡିଜିପି କହିଛନ୍ତି, ଯିଏ ଭଲ କାମ କରିବ ତାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆଜି ଦ୍ୱିତୀୟ ଦିନରେ monitoring social media, road safety, paperless police station, cyber crime investigation ଉପରେ ହେବ ଆଲୋଚନା। ଏଥିସହିତ anti corruption strategy, emergency response system ଉପରେ ହେବ ଆଲୋଚନା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କନଫରେନ୍ସ ସ୍ଥଳରୁ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ଆଜି ପୁଲିସ ଆଇପିଏସ୍ ଅଧିକାରୀମାନଙ୍କର ଆଜି ପୁଣି ଦ୍ୱିତୀୟ ଦିନର ଆଜି ଆଲୋଚନା, ତ ଆଜି କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଇବ ଆଲୋଚନାରେ?
ଦେଖନ୍ତୁ ଶକ୍ତି, ଆଜି ହେଉଛି ବରିଷ୍ଠ ପୋଲିସ ଅଧିକାରୀ ଅଫିସରଙ୍କର ସମ୍ମିଳନୀ ଯେଉଁ ହେଉଛି ତାର ଦ୍ୱିତୀୟ ଦିନ। ଆଜି ଆପଣ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବିଶେଷ କରି ଆପଣ ଦେଖିବେ ସୋସିଆଲ ମିଡିଆ ମନିଟରିଂ ଯେଉଁ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ସୋସିଆଲ ମିଡିଆ ମନିଟରିଂ କିଭଳି କରାଯାଇପାରିବ ଏବଂ ଆକୁ କିଭଳି ଭାବେ ମୁକାବିଲା କରିବ ରାଜ୍ୟ ପୋଲିସ, ସେ ଉପରେ ଆଲୋଚନା ହେବ। ଆଉ ଏହା ବ୍ୟତୀତ ଆପଣ ଦେଖିବେ ରୋଡ ସେଫ୍ଟି ଏବଂ cyber crime investigation, emergency response system ଯାହାକି ରହିଛି, ଫାୟାର ଏବଂ ହୋମଗାର୍ଡ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ 5 ନମ୍ବର ହେଉଛି ଆଣ୍ଟି କରପସନ୍ ଷ୍ଟ୍ରାଟେଜି। ଏଇ ପାଞ୍ଚଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବ। ସିଧାସଳଖ ଦେଖିବି, ଆଉ ପାଖାପାଖି 5ରୁ 10 ମିନିଟ୍ ପରେ ଆରମ୍ଭ ହେବ କନଫରେନ୍ସ। ଦେଖନ୍ତୁ, ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହିତ ସବୁ ଏଡିଜି ଆସୁଛନ୍ତି, ବିଭିନ୍ନ ରେଞ୍ଜର ଡିଆଇଜି ଆସୁଛନ୍ତି ଏବଂ ଆଇଜି ଆଜି ଆସୁଛନ୍ତି ଏବଂ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ଉପସ୍ଥିତ ରହିବା ପାଇଁ ମଧ୍ୟ କୁହାଯାଇଛି କନଫରେନ୍ସରେ। ଆପଣ ଦେଖିବେ ଯେଉଁଭଳି ଭାବେ ରହିଥିଲା ମନିଟରିଂ ସୋସିଆଲ ମିଡିଆ, ଆପଣ ଦେଖିବେ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଅନେକ ଯେଉଁ ଗୁଜବ କଥା ଆସୁଛି। 2018ରେ ଯେଭଳି ଭାବେ ଦେଖିବେ ଯେଉଁ ପିଲା ଚୋରିକୁ ନେଇ ଯେଉଁ ଗୋଟେ ରାକେଟ କାମ କରୁଛି ଏବଂ ଆକୁ ନେଇକି ଦେଖିବେ ସାଧାରଣ ଲୋକଙ୍କୁ ଯେଭଳି ଭାବେ ନିରୀହ ଲୋକଙ୍କୁ ଆକ୍ରମଣ କରାଗଲା, ନିରୀହ ଲୋକଙ୍କର ଏଥିରେ ମୃତାହତ ହେଲେ। ଆଉ ବିଶେଷ କରି ଦେଖିବେ କେବଳ ଦେଶ ନୁହଁ, ରାଜ୍ୟରେ ମଧ୍ୟ ଆମର କନ୍ଧମାଳଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ଏଭଳି ଗୁଜବ ସୃଷ୍ଟି ହେଇଥିଲା। ତାକୁ ନେଇକି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆକୁ ନେଇ ଗୋଟେ ସୃଷ୍ଟି ହେଇଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ତ ଆକୁ କିଭଳି ଭାବେ ମନିଟରିଂ କରାଯାଇପାରିବ, ସେଥିପାଇଁ ଗୋଟିଏ ଡିଜି ମଧ୍ୟ ଘୋଷଣା କରିଛନ୍ତି, ଗୋଟେ ମନିଟରିଂ ସୋସିଆଲ ମିଡିଆ ସେଲ୍ ନିର୍ମାଣ କରାଯିବ, ଯେଉଁଥିରେ କି ଏକ୍ସପର୍ଟ ରହିବେ ଏବଂ ଏକ୍ସପର୍ଟର ଅଧିକାରୀମାନେ ମଧ୍ୟ ରହିବେ ଏବଂ ପୋଲିସ ମଧ୍ୟ ରହିବେ। ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଅଫିସରମାନେ ଆସି ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ଡିଜି ଆସିବେ, ସମ୍ମିଳନୀ ଆରମ୍ଭ ହେବ। ସୋସିଆଲ ମିଡିଆ ପରେ ଆପଣ ଦେଖିବେ ରୋଡ ସେଫ୍ଟି ଉପରେ ମଧ୍ୟ ଆଜି ଆଲୋଚନା ହେବ। ରୋଡ ସେଫ୍ଟି ଉପରେ ଯିଏ ଅଛନ୍ତି କମିଶନର ସଞ୍ଜୀବ ପଣ୍ଡା ମଧ୍ୟ ଆଜି ସେ ସ୍ପିଚ୍ ଦେବେ। ତାଙ୍କର ରହିଛି ରୋଡ ସେଫ୍ଟି କାର୍ଯ୍ୟକ୍ରମ ଉପରେ ମଧ୍ୟ ରହିଛି। ଆଉ ଏହା ବ୍ୟତୀତ ଆପଣ ଦେଖିବେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ ପାଇଁ ଜଣେ ଏକ୍ସପର୍ଟ ମଧ୍ୟ ଆସୁଛନ୍ତି, ଦିଲ୍ଲୀରୁ ଆସୁଛନ୍ତି। ସେ ଆଜି ଟିପ୍ସ ଦେବେ ଅଧିକାରୀମାନଙ୍କୁ। ଆପଣ ଦେଖିବେ ମୁକ୍ତେଶ ଯେଉଁ ଚନ୍ଦ୍ର ଅଛନ୍ତି ଡିଜି ଗୋଆରୁ ଆସିବେ, ସାଇବର କ୍ରାଇମ୍ ଇନଭେଷ୍ଟିଗେସନ ଉପରେ ପୋଲିସକୁ ଟିପ୍ସ ଦେବେ, ଯିଏକି ଅଛନ୍ତି ଡିଜିର ଗୋଆ ଅଛନ୍ତି ମୁକ୍ତେଶ ଚନ୍ଦ୍ର। ତ ଏଭଳି ଭାବେ ଆଜି ପାଞ୍ଚଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବ। ଏବଂ ବିଶେଷ କରି ଆପଣ ଦେଖିବେ ଗୋଟେ ଯେଉଁ କଥା ମୁଁ କହୁଥିଲି କି ରୋଡ ସେଫ୍ଟି କଥା ହଉ କିମ୍ବା ସାଇବର କ୍ରାଇମ୍ ଇନଭେଷ୍ଟିଗେସନ କଥା ହଉ କିମ୍ବା ଯେଉଁ ରହିଛି ସୋସିଆଲ ମିଡିଆ ମନିଟରିଂ, ଏ ତିନୋଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ପ୍ରବୀର ପ୍ରଧାନ, ଆମ ପ୍ରତିନିଧି, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଆଜି ପୋଲିସ କନଫରେନ୍ସର ଯେତେବେଳେ ଦ୍ୱିତୀୟ ଦିନ ଏବଂ ଏଠି ସାଇବର କ୍ରାଇମ୍କୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ। ସେଭଳି ଭାବରେ ରୋଡ ସେଫ୍ଟି ଉପରେ ମଧ୍ୟ ଆଜିର ଏ କନଫରେନ୍ସରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି।